ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେମାନେ ଜାଣିବା ପ୍ରେଜେଣ୍ଟ ଟେନ୍ସ ର ସବୁଠୁ last form, present perfect continuous। ବାକି ତିନିଟା ଯାକ ଆମେ ପଢି ସାରିଛନ୍ତି। ଯଦି ଆପଣ ସେ ଭିଡିଓ ଏବେ ବି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ ଆଉ ପ୍ଲେ ଲିଷ୍ଟରେ ଟେନ୍ସ ର ଯେତିକି ବି ଭିଡିଓ ଅପଲୋଡ ହେଇଛି ତାକୁ ଦେଖି ଦିଅନ୍ତୁ ଆଉ ତାର ସେଣ୍ଟେନ୍ସ ଫର୍ମେସନ ଜାଣନ୍ତୁ, କୋଉ କୋଉ କଣ୍ଡିସନରେ ଆମେ କୋଉ ଟେନ୍ସ ଫର୍ମ ୟୁଜ କରିବା, କଣ ହେଲ୍ପିଂ ଭର୍ବ ୟୁଜ କଲେ ଠିକ ହବ, ସେ ସବୁ ଜାଣନ୍ତୁ। ତ ଆସନ୍ତୁ ଜାଣିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କେତେବେଳେ ୟୁଜ କରିବା। ଯଦି ଆପଣଙ୍କର କୌଣସି ବି ଆକ୍ସନ ପାଷ୍ଟରେ ଷ୍ଟାର୍ଟ ହେଇଛି, ଆମେ ଅତୀତରୁ ଆରମ୍ଭ କରିଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଚାଲିଛି। ଆପଣ ଟିଭି ଦେଖନ୍ତି, ଆପଣ 2 ଘଣ୍ଟା ପୂର୍ବରୁ ଟିଭି ଦେଖିବା ଆରମ୍ଭ କଲେ, ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିବି କି ମୁଁ 2 ଘଣ୍ଟାରୁ ଟିଭି ଦେଖୁଛି, ଠିକ ଅଛି? ମାନେ କାମଟା, ଆକ୍ସନଟା 2 ଘଣ୍ଟା ପୂର୍ବରୁ ଆରମ୍ଭ ହେଇଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଲୁଛି। ସେମିତି ଯେ କୌଣସି ଆକ୍ସନ ପାଷ୍ଟରୁ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା ଚାଲୁଥାଏ, ଅର୍ଥାତ୍ this tense is used for an action that began in the past and is still continuing, ମାନେ ଏବେ ପର୍ଯ୍ୟନ୍ତ ଚାଲିଛି, ସେତେବେଳେ ଆମେ present perfect continuous ବ୍ୟବହାର କରିବା। Helping verb ଆମେ ଏଠି କଣ ୟୁଜ କରିବା? Helping verb ଆମେ has been use କରିବା singular ପାଇଁ। Singular ପାଇଁ ଆମେ ୟୁଜ କରିବା has been, have been use କରିବା plural ପାଇଁ। ଆପଣମାନେ ଜାଣିଛନ୍ତି I ଆଉ you ପାଇଁ ସେଇ helping verb ବ୍ୟବହାର ହୁଏ ଯାହାଟା plural ପାଇଁ ବ୍ୟବହାର ହୁଏ। ମାନେ I ଆଉ you ପାଇଁ ଆପଣ have been ବ୍ୟବହାର କରିବେ। ସେମିତି ବାରମ୍ବାର ଗୋଟେ ଜିନିଷ କୁହାହେଇଛି କି continuous, ଯୋଉଠି ବି continuous ଆସୁଛି ସେଥିରେ ଆପଣଙ୍କର verb form କଣ ହବ? V1 plus ing, ମାନେ present participle, V1 plus ing form ଲାଗିବ। Going ହେଇଗଲା, eating ହେଇଗଲା, running ହେଇଗଲା, ତ ସେଇ ଫର୍ମ ଗୁଡା ଲାଗିବ present perfect continuous ପାଇଁ। Example, ଯେମିତି କି ମୁଁ ଆପଣଙ୍କୁ କହିଲି କି ମୁଁ 2 ଘଣ୍ଟାରୁ ଟିଭି ଦେଖୁଛି, ସେଇ ଏକ୍ସାମ୍ପଲ ନେଇକି ଦେଖିବା। I ପାଖରେ କଣ କହିଲି? Have been ଲାଗିବ। I have been ତ helping verb ହେଇଗଲା। Helping verb ପରେ କଣ ହେଇଗଲା? ଦେଖିବା, main verb, action word, watch। Watch ରେ ing ଲାଗିଗଲା, କଣ ହେଇଗଲା? Watching। I have been watching, କଣ ଦେଖୁଛି? ଟିଭି ଦେଖୁଛି for 2 hours, for 2 hours, okay? ତ ଏବେ ଆମେ ଜାଣିବା for କେତେବେଳେ ୟୁଜ କରିବା ଆଉ since କେତେବେଳେ ୟୁଜ କରିବା। ଏଇଟା ଆପଣ ବୁଝିପାରିଲେ କି ଯଦି କୌଣସି ଆକ୍ସନ ପାଷ୍ଟ ରୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଚାଲୁଛି, ସେଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଲାଗିବ। ସେଥିପାଇଁ ହେଲ୍ପିଂ ଭର୍ବ ଲାଗିବ has been ନହେଲେ have been। Has been singular ପାଇଁ ଲାଗିବ, have been plural ପାଇଁ ଲାଗିବ। I ଆଉ you ପାଖରେ have been ଲାଗିବ। Verb form କଣ ଲାଗିବ? V1 plus ing form ଲାଗିବ। ଏକ୍ସାମ୍ପଲ ଆପଣମାନେ ଦେଖିଲେ। ତ ଆମେ for କେତେବେଳେ ଲଗେଇବା ଆଉ since କେତେବେଳେ ଲଗେଇବା? କୌଣସି ଯେମିତି ଏଠିକି ଆପଣଙ୍କୁ କଣ ଦିଆହେଇଛି? ଗୋଟେ ଟାଇମ ପିରିୟଡ ଦିଆହେଇଛି, ପର୍ଟିକୁଲାର ଟାଇମ ପିରିୟଡ ଆପଣଙ୍କୁ ଦିଆହେଇଛି, ସେତେବେଳେ ଆପଣ କଣ ଲଗେଇବେ? For ଲଗେଇବେ। କିନ୍ତୁ ଗୋଟେ ପଏଣ୍ଟ ଅଫ ଟାଇମ, ଯେମିତି କି ଏଠି କୁହାହେଇଥାନ୍ତା 2 ଆୱାର୍ସ ନ ଦିଆ ହେଇକି କି 2 ମନ୍ଥସ୍ ନ ଦିଆ ହେଇକି, 2 ଇୟର୍ସ ନ ଦିଆ ହେଇକି ଗୋଟେ ପଏଣ୍ଟ ଅଫ ଟାଇମ ଦିଆ ହେଇଥାନ୍ତା, ଗୋଟେ କୌଣସି ପଏଣ୍ଟ ଯୋଉଠୁ କି କାମଟା ଆରମ୍ଭ ହଉଛି କି ଶେଷ ହଉଛି, ମାନେ ଚାଇଲ୍ଡହୁଡ କହିଥାନ୍ତି, ବିଗିନିଂ ଅଫ the year କହିଥାନ୍ତି, ସେ ପଏଣ୍ଟ ଅଫ ଟାଇମ ପାଇଁ ଆପଣ କଣ ଲଗେଇଥାନ୍ତେ? ସିନ୍ସ ଲଗେଇଥାନ୍ତେ, ଠିକ ଅଛି? ତ ଫର ଆପଣ ଲଗେଇବେ period of time, particular period of time, ଆଉ ସିନ୍ସ ଲଗେଇବେ ପଏଣ୍ଟ ଅଫ ଟାଇମ। ଏଇ ଆ ସହିତ ଆମର ପ୍ରେଜେଣ୍ଟ ଟେନ୍ସ ପୁରା ସରିଯାଇଛି। ଆପଣ ଭଲରେ ତାକୁ ଦେଖିଦିଅନ୍ତୁ, ଯେମିତିକି ଆପଣ ଯେତେବେଳେ ବି କହିବେ କିମ୍ବା ଲେଖିବେ କିମ୍ବା କୋଉଠି ବି କ୍ୱେଶ୍ଚନ ଆସିବ, ଆପଣ ଏଇ ଟେନ୍ସ ର, ପ୍ରେଜେଣ୍ଟ ଟେନ୍ସ ର କୋଉଠି ବି ଆପଣ ଭୁଲ କରିବେନି, ଠିକ ଅଛି? ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଆଗକୁ କୋଉ ପ୍ରକାର ଭିଡିଓ ଦରକାର, କନଭରସେସନର ଭିଡିଓ ନା ଏମିତି କିଛି ସେଣ୍ଟେନ୍ସ, ମାନେ ଓଡ଼ିଆରୁ ଇଂଲିଶ ସେଣ୍ଟେନ୍ସ ଆପଣ ଜାଣିବେ, ଯେମିତିକି ଆପଣ ଇଂଲିଶକୁ କହିପାରିବେ, ନା ଗ୍ରାମାର ଭିଡିଓ ଆହୁରି ଅଧିକ ଆଣିବା। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.